ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆମେ ବୁଲିବା ଆଜିର ଯେଉଁ ଗଣେଶ ପୂଜାରେ ବାଲେଶ୍ୱର ସହରରେ କେମିତି ସାଜସଜା ହୋଇଛି ଆଉ ସବୁ ମେଢ଼ ଗୁଡ଼ିକ ଆଜି ଦିନ ବେଳିଆ କେମିତି ଦେଖାହେଉଛି। ଆମେ ଚାଲନ୍ତୁ ବର୍ତ୍ତମାନ ବୁଲିକି ଦେଖିବା। ମୁଁ ଆଉ ମୋ ସାଙ୍ଗ ବର୍ତ୍ତମାନ ବାହାରିକି ଯାଉଛୁ। ଆଉ ଦେଖନ୍ତୁ, ଏ ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ, କେତେ ଭିଡ଼ ଅଛି ରାସ୍ତାରେ। ସବୁ କଲେଜ ଛୁଆ, ଟ୍ୟୁସନ୍ ଛୁଆ, ସ୍କୁଲ ଛୁଆ ସବୁ ମାନେ ଯେଉଁ ପୂଜା କରିବା ପାଇଁ ଯାଉଛନ୍ତି, ସାରିକି କିଛି ଆଇଲେଣି। ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଆମର ITI ରୋଡ଼ରେ ଅଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତାରିଣୀ ଛକ, ଯେଉଁ ଆମର ତାରିଣୀ ଛକ ରୋଡ଼, ସେଇ ବାଟେ ଯାଉଛୁ। ତାରିଣୀ ଛକରେ ଯେଉଁ ମେଢ଼ଟି ହେଇଛି, ତାର ଡେକୋରେସନ୍ ବର୍ତ୍ତମାନ ଏରକମ ହେଇଛି। ଏହା ରାତି ବେଳିଆ ମୁଁ ଏହାର ଭିଡ଼ିଓ କରିକି ଦେଖେଇମି ଆପଣ, ଯେଉଁ ଲାଇଟ୍ ଜଳିଲା ପରେ କେମିତି ଦେଖାହେବ। ଏଇଟା ଆମର ମଠସାହି ସ୍କୁଲର ଛୁଆମାନଙ୍କର, ଦେଖନ୍ତୁ କେତେ ଭିଡ଼ ଅଛି। ତାପରେ ଆଗକୁ ଦେଖନ୍ତୁ, ତାରିଣୀ ଛକରେ ଯେଉଁ ଡେକୋରେସନ୍, ଏଇଟା ତାରିଣୀ ଛକ ଆମର ଗଣେଶ ଠାକୁର ଯେଉଁ ହେଇଛି, ତା ଡେକୋରେସନ୍ ଏଠି। ଏଟା ତାପରେ ଆମର ତାରିଣୀ ଛକ ଆଗକୁ ଆଉ ଗୋଟେ ମେଢ଼, ସେଠି ଡେକୋରେସନ୍ ହେଇଛି। ତାପରେ ଏଟା ଆମର ଆସିଗଲା ଆଉ ଗୋଟେ ITI ଛକ, ନା ସରି, ସେଣ୍ଟ୍ରାଲ ସ୍କୁଲ ଛକରେ। ସେଣ୍ଟ୍ରାଲ ସ୍କୁଲ ଛକରେ ଏଇ ଯେଉଁ ମେଢ଼ଟା ହେଇଛି ସେଣ୍ଟ୍ରାଲ ସ୍କୁଲ ଛକରେ, ଦେଖନ୍ତୁ। ତାପରେ ଏଟା ଆମର FM ନଗର। FM ନଗର ଗଲାବେଳେ ଗୋଟେ ମେଢ଼ ଏଇଠି ପୁରା ଭଲ ଭାବରେ ପୁରା ସଜା ହେଇଛି। FM ନଗର ମେଢ଼ ବହୁତ ବଡ଼ ଠାକୁର ବି ହେଇଛି। ଆଉ ଏହା ସବୁ ମୁଁ ଆପଣଙ୍କୁ ରାତିରେ ଦେଖେଇବି ଏହାର ସବୁ ଭଲ ଭଲ ଯେଉଁ ଲାଇଟ୍ ଭ୍ୟୁ। ତାପରେ ଆମେ ଆସି ପହଞ୍ଚି ଯାଇଛୁ FM ଗୁଲେଇ ପାଖରେ। ଦେଖନ୍ତୁ, FM ଗୁଲେଇ ଆଗରେ ଏଇରକମ ସଜା ହେଇଛି। ଏସବୁ ଲୋରି କ୍ଲବ୍, FM ଗୁଲେଇ ପାଖରେ ଲୋରି କ୍ଲବ୍ ତାର ଭଲ ଡେକୋରେସନ୍ କରେ ଆଉ ସଜାଏ। ଦେଖନ୍ତୁ, FM ନଗର ଆଗରେ ଏମିତି ସବୁ ସଜା ହେଇଛି। ଲାଇଟ୍ ପୁରା ଯେତେବେଳେ ରାତିରେ ଜଳିବ, ପୁରା ତ ବିନ୍ଦାସ, ପୁରା ମସ୍ତ ଦେଖାହେବ। ଲୋରି କ୍ଲବ୍ ପୁରା ଏରକମ ସଜେଇଛି, ତାର ବର୍ତ୍ତମାନ ବି ସଜା ଚାଲିଛି ଆଉ ରାତି ବେଳକୁ ପୁରା କମ୍ପ୍ଲିଟ୍ ହେଇଯାଇଥିବ। ତାପରେ ଆମେ ଯିବା ବର୍ତ୍ତମାନ ଆମର ସବୁଠୁ ବାଲେଶ୍ୱରରେ ଯେଉଁଠିକି 50ରୁ ଅଧିକ କ୍ଲବ୍ର ମେଢ଼ ଏକା ଜାଗାରେ ହେଇଥାଏ, ସେଇଠିକି ଯିବା, ଦେଖିବା ବର୍ତ୍ତମାନ ସେଠି ସବୁ ମେଢ଼ କେଉଁ ଭଳିଆ ଷ୍ଟାଇଲରେ ହେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ବାଲେଶ୍ୱର ବ୍ରିଜ୍ ସାଇଡ଼୍ରେ ଦେଇକି, ଆମେ ଯେଉଁ ଫଳ ମାର୍କେଟ ଦେଇକି ଯାଉଛୁ। ଆମେ ଯିବା ବର୍ତ୍ତମାନ କନଭେଣ୍ଟ ସ୍କୁଲ ରୋଡ଼କୁ। ଏଇଟା ଆପଣଙ୍କର କଚେରୀ ପାଖରେ ଗୋଟେ ମେଢ଼ ହେଇଛି। କଚେରୀ ପାଖରେ ଦେଖନ୍ତୁ, କଚେରୀ ପାଖରେ ମେଢ଼ ବର୍ତ୍ତମାନ ସଜାସଜି ଚାଲିଛି, ପୂଜା ଚାଲିଛି। ଆଉ ତାପରେ ପରେ ଆମେ ବର୍ତ୍ତମାନ ଆଗକୁ ଚାଲିବା। କନଭେଣ୍ଟ ସ୍କୁଲ ରୋଡ଼ ମେଢ଼ ଇଏ ଆସିଗଲା ଆପଣଙ୍କର ଅଶୋକା ପାଖରେ ଯେଉଁ ଅଛି, ମାନେ ଚିଡ଼ିଆ ପୋଲ ପାଖରେ ମେଢ଼ ବର୍ତ୍ତମାନ ଆରମ୍ଭ ହେଇଗଲା। ସବୁ ଆପଣଙ୍କର ଯେଉଁ 50ଟି କ୍ଲବ୍ର ମେଢ଼ ସବୁ ଏକା ଜାଗାରେ ହେଇଛି, ବର୍ତ୍ତମାନ ମେଢ଼ ସବୁ ଆରମ୍ଭ ହେଇଗଲା। ଦେଖନ୍ତୁ କିଭଳି ଭାବରେ ସବୁଠୁ ମାନେ ସୁନ୍ଦର ସୁନ୍ଦର ମେଢ଼ ଗୁଡ଼ିକ ଏକା ଜାଗାରେ ସବୁ କ୍ଲବ୍ ଗୋଟେ ଗୋଟେ ହେଇଛି। ଏଇଟା ଗୋଟେ କ୍ଲବ୍ରେ, ତାପରେ ଗୋଟେ କ୍ଲବ୍, ତାପରେ ଗୋଟେ କ୍ଲବ୍, ଏରକମ 50ଟି କ୍ଲବ୍ର ମେଢ଼ ପୁରା ନାଗିରି ମଜା ଆସିଯାଏ ଦେଖିଲେ। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଦେଖନ୍ତୁ ପୁରା ଶେଷ ପର୍ଯ୍ୟନ୍ତ। ପୁରା ଗଣେଶ ଠାକୁରଙ୍କର ପୁରା ବିଭିନ୍ନ ରୂପ, ବିଭିନ୍ନ ରକମର ସାଜାସଜାରେ ପୁରା ବାଲେଶ୍ୱର ସହର ସଜେଇ ହେଇଛି। ପୋଲିସ ପ୍ରଶାସନ ପୁରା ଠିକ୍ ଶୃଙ୍ଖଳିତର ସହିତ ପୁରା ଅଛନ୍ତି, ସବୁ ପୁରା ଠିକ୍ଠାକ୍ ଚାଲିଛି। ଦେଖନ୍ତୁ, ମୁଁ ଆଉ ୟାର ସବୁ ରାତିରେ ୟାର ସବୁ ଲାଇଟ୍ ଯେଉଁ ସଜା ହେଇଥିବା ଭିଡ଼ିଓ ଗୁଡ଼ା ପୁରା ଦେଖେଇବି। ଦେଖନ୍ତୁ, ସେଠି ଗୋଟେ ପୁରା ଆପଣଙ୍କର ସଜା ହେଇଛି, ପୁରା ପୁରା ବର୍ଣ୍ଣମାଳାରେ ନେଇକି ସଜା ହେଇଛି। ଏଠି ସବୁ କ୍ଲବ୍ ପୁରା କନଭେଣ୍ଟ ସ୍କୁଲ ଗୋଟେ ଦେଖନ୍ତୁ, ପୁରା ବର୍ତ୍ତମାନ ଖଚାଖଚ ଭିଡ଼। ଆଉ ରାତିରେ ତ ପୁରା ଯାଇ ହେବନି, ପୁରା ଏତେ ଭିଡ଼ ହେଇଯିବ ରାତିରେ, ଗାଡ଼ି ଘୋଡ଼ା କିଛି ଛାଡ଼ିବେନି। ପୁରା ସଜା ହେଇଛି ସବୁ, ଏଗୁଡ଼ା ସବୁ କ୍ଲବ୍। ଏତେ ଦିନରେ ତ ଏମିତି ମାନେ ପୂଜା ହେଇନାହିଁ, ପୂଜା ଆରମ୍ଭ ହେଉଛି କିଛି କିଛି କ୍ଲବ୍ରେ, ଆଉ କିଛି କିଛି କ୍ଲବ୍ରେ ହେଇନାହିଁ, ସଜାସଜି ଚାଲିଛି, ରାତି ସୁଦ୍ଧା ହେଇଯାଇଥିବ। ଦେଖନ୍ତୁ, ପୁରା ଏଠିକି ଯେଉଁ ଗଣେଶଙ୍କର ଗୋଟେ ଛୋଟ ମୂର୍ତ୍ତି ହେଇଛି, ପୁରା କ୍ୟୁଟ୍ କ୍ୟୁଟ୍ ଗଣେଶ ଆଉ କ୍ୟୁଟ୍ କ୍ୟୁଟ୍ ପୁରା ଦେଖାଯାଉଛନ୍ତି। ଆଉ ଦେଖନ୍ତୁ, ଆଉ ଏମିତି 50ଟି ପୁରା ଅଧିକ କ୍ଲବ୍ରେ ମେଢ଼ ଗୋଟେ ଜାଗାରେ ହେଇଛି। ଏଇ ପୁରା କ୍ୟୁଟ୍ କ୍ୟୁଟ୍ ଗଣେଶ, ବହୁତ ବଡ଼ ବଡ଼ ଗଣେଶ ଠାକୁର ବି ତିଆରି ହେଇଛନ୍ତି। ଏଇ ଦେଖନ୍ତୁ, ସବୁ ମେଢ଼ ଗୁଡ଼ିକ ପୁରା ଆପଣ ଦେଖନ୍ତୁ, ବାଲେଶ୍ୱରରେ କେମିତି ଗଣେଶ ପୂଜା ହୁଏ। ଦେଖନ୍ତୁ, ବର୍ତ୍ତମାନ ପୁରା ଝକାସ ଗଣେଶ ପୂଜା। ତାପରେ ଆପଣଙ୍କର ଶୁକ୍ରବାର ଦିନ ଆମର ଭସାଣି କାର୍ଯ୍ୟକ୍ରମ ହେବ, ତାହା ବି ମୁଁ ଆପଣଙ୍କୁ କରିକି ଦେଖେଇବି ଭିଡ଼ିଓ। ଶୁକ୍ରବାର ଦିନ ଭସାଣି ପୁରା ମସ୍ତ ହୁଏ, ସକାଳୁ ପୁରା ଆରମ୍ଭ ହେଇକି ପୁରା ରାତି 12ଟା 1ଟା 2ଟା ପର୍ଯ୍ୟନ୍ତ ଚାଲେ। ଏସବୁ ପୁରା କନଭେଣ୍ଟ ସ୍କୁଲ ରୋଡ଼ରେ ଯେତିକି ମେଢ଼ ଇଏ ସବୁ ଦେଖାଉଛି ମୁଁ ବର୍ତ୍ତମାନ ଆପଣଙ୍କୁ। ଦେଖନ୍ତୁ, କନଭେଣ୍ଟ ସ୍କୁଲ ରୋଡ଼ ମେଢ଼ ସବୁ।